ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ସମଗ୍ର ଭାରତବର୍ଷ ଆଜାଦ କା ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ବିକାଶ ଗ୍ରୁପର ଡାଇରେକ୍ଟର ଡକ୍ଟର ସମରେନ୍ଦ୍ରନାଥ ପଣ୍ଡା ପ୍ରେସ୍ ମିଟ୍ରେ ସମସ୍ତଙ୍କୁ ସ୍ୱାଗତ କରିବା ସହ ସ୍ୱାଧୀନତାର ମହନୀୟ ସ୍ୱାଦକୁ ଆବାଳ ବୃଦ୍ଧ ବନିତାଙ୍କ ହୃଦୟପଟରେ ପ୍ରସ୍ଫୁଟିତ କରିବା ଚେଷ୍ଟାରେ ଅଗଷ୍ଟ କ୍ରାନ୍ତି ଦିବସ ଅଗଷ୍ଟ 9 ତାରିଖରେ ବିକାଶ ଗ୍ରୁପ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ କରିବାକୁ ଯାଉଛି ବୋଲି ପ୍ରାରମ୍ଭିକ ସୂଚନା ଦେଇଥିଲେ। ବିକାଶ ଗ୍ରୁପର ବରଗଡ଼ସ୍ଥିତ ଶିକ୍ଷାନୁଷ୍ଠାନମାନଙ୍କର ଛାତ୍ରଛାତ୍ରୀ, ଅଭିଭାବକ, ବିକାଶ ଶିକ୍ଷାନୁଷ୍ଠାନ ଓ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର କର୍ମଚାରୀମାନଙ୍କ ସହ ବରଗଡ଼ ସହରର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା କରାଯିବ ବୋଲି ବିକାଶ ଗ୍ରୁପର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଶ୍ରୀ ଡି. ନାଗେଶ୍ୱର ରାଓ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଏହି ବିଶାଳ ଶୋଭାଯାତ୍ରା ବରଗଡ଼ର ଲେଙ୍ଗୁମିଶ୍ର ଛକରୁ ଆରମ୍ଭ ହୋଇ ବରାହଗୁଡ଼ା ଛକ ପର୍ଯ୍ୟନ୍ତ ସହସ୍ରାଧିକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସହ ଯୋଗଦାନ କରି ଏହାର ମହାନ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ବିକାଶ ଗ୍ରୁପର ଚେୟାରମ୍ୟାନ ଶ୍ରୀ ଡି. ମୁରଲୀ କ୍ରିଷ୍ଣା ପ୍ରେସମିଟ୍ ମାଧ୍ୟମରେ ଅନୁରୋଧ କରିଥିଲେ। ବରଗଡ଼ ସହରରେ ପ୍ରଥମ ଥର ପାଇଁ 1 କିଲୋମିଟର ଦୀର୍ଘ ତ୍ରିରଙ୍ଗା ପତାକାର ଏହି ବିଶାଳ ଶୋଭାଯାତ୍ରା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଲକ୍ଷିତ ହେବ ବୋଲି ସେ ସୂଚନା ଦେଇଥିଲେ। ଏହି ପ୍ରେସମିଟ୍ରେ ବିକାଶ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଜି ଭାସ୍କର ରାଓ ଉପସ୍ଥିତ ରହି ଏହାର ସଫଳତା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। Hot news 24।
ଆମେ ଏଇ ତିରଙ୍ଗା ଯାତ୍ରାକୁ ସଫଳ କରିବା ପାଇଁ ଆମେ ଆମନ୍ତ୍ରିତ କରୁଛୁ। ଏ ଯେଉଁ ତିରଙ୍ଗା ଯାତ୍ରାର ସ୍ପେଶାଲିଟି ହେଉଛି, ଯେଉଁ ତିରଙ୍ଗା ଏ ଯେଉଁ ଯାତ୍ରାରେ 1 କିଲୋମିଟର ଲମ୍ବା, 9 ଫୁଟ ଚଉଡ଼ାରେ ଏ ତିରଙ୍ଗା ଯାତ୍ରାଟାକୁ ଆମେ କରିବା ପାଇଁ ପ୍ଲାନ୍ କରୁଛୁ। ଆଉ ତା ସାଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବିକାଶ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡ୍ୟାନ୍ସ, ପାଟ୍ରିଅଟିକ୍ ସଙ୍ଗସ୍, ତା ସାଙ୍ଗରେ ପାଲା, ସମ୍ବଲପୁରୀ ଧୁନଧୁନି, ଏସବୁକୁ ନେଇକି ଆମେ ସାଂସ୍କୃତିକ ଗୋଟେ ଫେଷ୍ଟିଭାଲ ମୁଡ୍, ଆମ ଭାରତ ସ୍ୱତନ୍ତ୍ର ହେବା 75 ବର୍ଷ ପୂର୍ଣ୍ଣ ଅବସରରେ, 75 ଇୟର୍ ଅଫ୍ ଇଣ୍ଡିପେଣ୍ଡେନ୍ସରେ ଆମେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଗୋଟେ ଫେଷ୍ଟିଭାଲ ମୁଡ୍ରେ, ଗୋଟେ ପେଟ୍ରିଅଟିକ୍ ଫିଭରରେ ଏଇ ପ୍ରୋଗ୍ରାମ କରିବା ଲାଗି ଯାଉଛୁ। ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ଆମନ୍ତ୍ରିତ କରୁଛି, ଆସନ୍ତୁ, ଆମ ଭାରତର ମହାନତା, ଭାରତର ଏକତାର ଗୋଟେ ଏ ଜାଗାରେ ଗୋଟେ ଝଲକ ସମସ୍ତଙ୍କୁ ଦେଖାମା। ଏ ଆଶା ବିଶ୍ୱାସରେ ଏ ସମସ୍ତେ ସହଯୋଗ କରିବେ ଆଉ ଏ କାର୍ଯ୍ୟକ୍ରମକୁ ସଫଳତା କରିବା ପାଇଁ ଏଇ ମୋ ସମସ୍ତଙ୍କ କାମନା।
Nagesh sir, MD sir, Bhaskar sir, ଆମର ଡକ୍ଟର ପଣ୍ଡା ସାର୍, ଉପସ୍ଥିତ ସମସ୍ତ ପ୍ରିଣ୍ଟ ଆଣ୍ଡ ମିଡ଼ିଆରେ ଆସିଥିବା ସମସ୍ତ ବନ୍ଧୁଗଣ, ଆଜି ଏ ପ୍ରେସ୍ ମିଟ୍ଟାକୁ ଆପଣମାନେ ଯେଉଁ ଆଜି ଆମନ୍ତ୍ରିତ କରାହେଇଛି, ସେଇଟା ହେଉଛି ତିରଙ୍ଗା ମାର୍ଚ୍ଚ। ବିକାଶ ପରିବାର ତରଫରୁ ସମସ୍ତ ସାମାଜିକ ସଂଗଠନକୁ ଆମେ ଇନଭାଇଟ୍ କରୁଛୁ। ସମସ୍ତେ ମିଶିକି ଗୋଟେ ବିରାଟ ତିରଙ୍ଗା ମାର୍ଚ୍ଚ ବରଗଡ଼ରେ ଆୟୋଜନ କରିବାର ଉଦ୍ଦେଶ୍ୟରେ ଆପଣଙ୍କୁ ଏଠି ଡକା ହେଇଛି। ଆଉ ଯେଉଁଟାକି ବରଗଡ଼ର ପ୍ରଥମ ଥର ପାଇଁ, ଯେହେତୁ ଆମେ ସମସ୍ତେ ଜାଣିଛୁ ଆଜାଦି ଗୋଟେ ଉଦ୍ଦେଶ୍ୟ କି ଏ ଯେ ସ୍ୱତନ୍ତ୍ର ଆମର ଯେନ୍ 75 ଇୟର୍ ଅଫ୍ ଇଣ୍ଡିପେଣ୍ଡେନ୍ସରେ ଏଇଟା ହେଉଛି ଆମ ପାଇଁ ଗୋଟେ ତିହାର, ଗୋଟେ ଫେଷ୍ଟିଭାଲ ବୋଲି ଆମେ ମନେଇବା ସମସ୍ତେ ମିଶିକି। ଆଉ 8:30 ଠିକ୍ ଆମେ ଭାବୁଛୁ ଯେଉଁ ଫ୍ଲାଗ ଯେଉଁ ଆସିଛି, ନ୍ୟାସନାଲ୍ ଫ୍ଲାଗ ଯେଉଁ ଆସୁଛି, ତାକୁ ଆମେ ଲେଙ୍ଗୁମିଶ୍ର ଛକରୁ।